ରାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କାହିଁକି ରାଗିଲେ ପ୍ରଧାନମନ୍ତ୍ରୀ? ଧର୍ମେନ୍ଦ୍ରଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ମୋଦି। କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ମୋଦି? କେଉଁ ଭୁଲ ପାଇଁ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିବେ ଓଡ଼ିଆ ପୁଅ ଧର୍ମେନ୍ଦ୍ର? ଖବର ଶୁଣି ଖୁସିରେ ଝୁମିଲେ ଅପରାଜିତା, ଉଠିଲା କଥା। ଓଡ଼ିଶାରୁ ଆଉ କିଏ ହେବେ କେନ୍ଦ୍ରମନ୍ତ୍ରୀ, ଆଶାରେ ବୈଜୟନ୍ତ ପଣ୍ଡା। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପରି ଗୋଟେ ଖବର ଆସିଛି, ଯାହା ଓଡ଼ିଶା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଅତି ଶୀଘ୍ର କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବା ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି 2 ମାସ ଭିତରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ସ୍ଥାନରେ ବସିପାରନ୍ତି ଓଡ଼ିଶାର ଏହି ବଡ଼ ନେତା। ତେବେ କାହିଁକି କାମ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରୁ ଭରସା ଉଠାଇ ନେଇଛି କି ବିଜେପି? ତେବେ ଦର୍ଶକ ବନ୍ଧୁ, କଥା ହେଉଛି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଅତି ଶୀଘ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ବସିବା ପାଇଁ ଯାଉଛନ୍ତି। ତେଣୁ ଯଦି ସେହି ପଦରେ ନିଯୁକ୍ତି ହୁଅନ୍ତି, ତେବେ ବିଜେପିର ଦଳୀୟ ନିୟମ ଅନୁଯାୟୀ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଆଉ ଏହାରି ଭିତରେ ସାରା ଦେଶରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ର ଅଧ୍ୟକ୍ଷ ପଦକୁ ନେଇ ବଢ଼ିଲାଣି ଆକଳନ। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ବିନୋଦ ତାୱାଡେ, କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ 2028 ଜୁଲାଇ ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ବି ରେସ୍ରେ ସାମିଲ ହୋଇଛି। ତେବେ ଏହି ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଆଗରେ ଥିବା ଜଣାପଡ଼ିଛି। ଆଉ ଅମିତ ଶାହା, ନରେନ୍ଦ୍ର ମୋଦି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିପାରନ୍ତି, କାରଣ ତାଙ୍କର ସାଂଗଠନିକ ଦକ୍ଷତା ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିଜେପିର ସର୍ବୋଚ୍ଚ ପଦରେ ବସିପାରନ୍ତି ବୋଲି କୁହାଯାଉଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରାହ୍ମଣ, ତେଣୁ ପରବର୍ତ୍ତୀ ଅଧ୍ୟକ୍ଷ ବ୍ରାହ୍ମଣ ଜାତିର ହୋଇପାରନ୍ତି। ଇଣ୍ଡିଆ ମେଣ୍ଟର ଲଗାତାର ଜାତିଗତ ଜନଗଣନା, ଓବିସି ଓ ଦଳୀୟ କାର୍ଡ ଖେଳୁଥିବା ବେଳେ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ ପଦ ଜଣେ ଓବିସିଙ୍କୁ ବାଛିପାରେ। ତେବେ ଏମିତି ହେଲେ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ହୋଇପାରନ୍ତି। ବିଜେପି କେନ୍ଦ୍ରୀୟ ସଂଗଠନରେ କାମ କରିବା ସହ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ଲମ୍ବା ଅଭିଜ୍ଞତା ସାଙ୍ଗକୁ କେନ୍ଦ୍ର ନେତୃତ୍ୱ ସହ ଧର୍ମେନ୍ଦ୍ରଙ୍କର ଘନିଷ୍ଠତା ରହିଛି। ତେବେ ପୂର୍ବରୁ ବିଭିନ୍ନ ରାଜ୍ୟରେ ନିର୍ବାଚନୀ ପରିଚାଳନା ସଫଳତା କରାଇବା ଧର୍ମେନ୍ଦ୍ରଙ୍କ ଆଗକୁ ହେବାକୁ ଥିବା ନିର୍ବାଚନରେ ବି ଦକ୍ଷତାର ସହ ନେତୃତ୍ୱ ନେଇପାରିବେ। ତେଣୁ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ବି ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ହାଇକମାଣ୍ଡ ଚିନ୍ତା କରିଥିବା ଚର୍ଚ୍ଚା ହେଉଛି, ଯାହା ଖୁବ୍ ଶୀଘ୍ର ବିଜେପି ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ତେବେ ଏହା ପରେ ସଦସ୍ୟତା ଅଭିଯାନ ଚଳାଇବ ଦଳ। କିଛି ରାଜ୍ୟରେ ରାଜ୍ୟ ସଭାପତି ବି ବଦଳିପାରେ। ତେବେ ଡିସେମ୍ବର ବେଳକୁ ବିଜେପି ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। Bureau report, Live Life Odia.